ଆଜି ଭାରତୀୟ ଜନତା ପାର୍ଟି ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ କୁମାର ପୁରୋହିତ ଓ ଭଟଲି ବିଧାନସଭା ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ବରଗଡ଼ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ବରଗଡ଼ସ୍ଥିତ ଲୋକମଣ୍ଡପ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବରଗଡ଼ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଲୋକସଭା ପ୍ରାର୍ଥୀ ଶ୍ରୀ ପୁରୋହିତ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ପ୍ରକୋଷ୍ଠକୁ ଯାଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ଭଟଲି ବିଧାୟକ ପ୍ରାର୍ଥୀ ଶ୍ରୀ ଆଚାର୍ଯ୍ୟ ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁଙ୍କ ପ୍ରକୋଷ୍ଠକୁ ଯାଇ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଉଭୟ ପ୍ରାର୍ଥୀଙ୍କ ଶୋଭାଯାତ୍ରାରେ ବରଗଡ଼ ବିଧାନସଭା ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାନସଭା ପ୍ରାର୍ଥୀ ନିହାର ମହାନନ୍ଦ, ବିଜେପୁର ବିଧାନସଭା ପ୍ରାର୍ଥୀ ସନତ ଗଡ଼ତିଆ, ସମୀର ସିଂ, ଡକ୍ଟର ପ୍ରଭାତ ସିଂ, ଲକ୍ଷ୍ମୀ ରଥ, ସୁରେଶ୍ୱର ଶତପଥୀ, ରବିନାରାୟଣ ଦାସ, ଅରୂପ ସାହୁ, ବିମ୍ବାଧର କୁଅଁର, ଡି ମୁରଲୀକୃଷ୍ଣଙ୍କ ସମେତ ବିଜେପିର ତୁଙ୍ଗ ନେତା ଓ କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶ୍ରୀ ପୁରୋହିତ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଥିବା ପୂର୍ବରୁ ପୈତୃକ ଗ୍ରାମ ପାଇକମାଲସ୍ଥିତ ନରସିଂହନାଥ ମନ୍ଦିରକୁ ଯାଇ ପ୍ରଭୁ ମାର୍ଚର କେଶରୀ ଇଷ୍ଟଦେବୀ ବିନ୍ଧ୍ୟବାସିନୀଙ୍କ ଦର୍ଶନ ଓ ଆଶୀର୍ବାଦ ଭିକ୍ଷା କରି ଜନ୍ମଦାତ୍ରୀ ମାଙ୍କଠାରେ ମୁଣ୍ଡିଆ ମାରି ଆଶୀର୍ବାଦ ନେଇ ବରଗଡ଼ ଅଭିମୁଖେ ବାହାରିଥିଲେ। ସେହିପରି ଭଟଲି ବିଧାୟକ ପ୍ରାର୍ଥୀ ଶ୍ରୀ ଆଚାର୍ଯ୍ୟ ଭଟଲିସ୍ଥିତ ଦଧିବାମନ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରି ମା ବାପାଙ୍କୁ ମୁଣ୍ଡିଆ ମାରି ବରଗଡ଼ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଆଜି ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ସମନ୍ୱୟ ଭଟଲି ଆମ୍ବାପାଟଣା ବ୍ଲକରୁ ସ୍ୱତଃପ୍ରବୃତ୍ତ ଭାବେ ଆସି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେ ଆଜି ନମିନେସନ ଫାଇଲ୍ କରିଛୁ। ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଅଛି। ପଞ୍ଚାନନ ସ୍ୱାମୀ, ମା ଦୁର୍ଗା, ବାବା କେଦାରନାଥଙ୍କ ଆଶୀର୍ବାଦ ରହିଛି, ଜନାର୍ଦ୍ଦନଙ୍କ ଆଶୀର୍ବାଦ ରହିଛି। ଏ ଇଲେକ୍ସନ ମୁଁ ଲଢ଼ୁନାହିଁ, ଏ ଇଲେକ୍ସନ ଜନତା ଜନାର୍ଦ୍ଦନ ଲଢ଼ୁଛନ୍ତି। ସମସ୍ତେ ଗୋଟିଏ ଗୋଟିଏ ଇରାଶିଷ ଆଚାର୍ଯ୍ୟ ଏବଂ ନିଶ୍ଚିତ ଭାବରେ ଦେଖିବେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ମୋଦିଜୀଙ୍କର ଯେଉଁ ନାରା ଅଛି, ଅଗଲି ବାର 400 ପାର, ନିଶ୍ଚିତ ଭାବରେ ବରଗଡ଼ରୁ 7ରୁ 7 ବିଧାନସଭା ଏବଂ ଲୋକସଭା ବିଜୟ ଲାଭ କରିବ।
ଭାରତୀୟ ଜନତା ପାର୍ଟିର ବରଗଡ଼ ଲୋକସଭା ପ୍ରାର୍ଥୀ ହିସାବରେ ମୁଇଁ ନିର୍ବାଚନ ଲଢ଼ୁଛେ ଏବଂ ସେଥିର୍ଲାଗି ଆଜି ଲୋକସଭା ପ୍ରାର୍ଥୀ ହିସାବରେ ଜିଲ୍ଲା ମାଜିଷ୍ଟ୍ରେଟ୍, ଜିଲ୍ଲାପାଳଙ୍କ ଠାନେ ମୁଇଁ ଗୋଟେ ବିରାଟ ଶୋଭାଯାତ୍ରାରେ ଆସିକିରି ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗେ ଆସିକି ମୁଇଁ ମୋର ନାମାଙ୍କନ ପତ୍ର ଦାଖଲ କରିଛେ। ନିଶାମଣି ହାଇସ୍କୁଲ ପଡ଼ିଆରୁ ଭଟଲିର ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅଛନ୍ତି ଇରାଶିଷ ଆଚାର୍ଯ୍ୟ, ଦୁଇ ଜଣ ଏକାସାରି ଆମେ ଗୋଟେ ବଡ଼ ଶୋଭାଯାତ୍ରାରେ ଆସିକିରି ନାମାଙ୍କନ ପତ୍ର ଦାଖଲ କରିଛୁ ଏବଂ ଆଜି ଶୋଭାଯାତ୍ରା ପ୍ରମାଣିତ କରୁଛି ଯେ ଲୋକମାନଙ୍କର ମନ ଭିତରେ ବହୁତ ଉତ୍ସାହ ଅଛି, ଓଡ଼ିଶାର ଲୋକମାନଙ୍କର ଭିତରେ ଉତ୍ସାହ ଅଛି, କାର୍ଯ୍ୟକର୍ତ୍ତାମାନଙ୍କର ଭିତରେ ତ ବହୁତ ଜୋରଦାର ଉତ୍ସାହ ଅଛି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।